ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ଆପଣଙ୍କୁ ଏ କ୍ଲିପ୍ଟା ଦେଖାଉଛି, ଏଇଟା ହେଉଛି ଯେଉଁଦିନ ଲକ୍ଷ୍ମୀ ଗାଧୁଆ ଥିଲା, ମତଲବ ସେଦିନର ବ୍ଲଗ୍ଟା। ତ ଟିକେ କ୍ଷୀରି କରିକିରି ପୂଜା କରିଥିଲି, ଆଉ କିଛି କରିନଥିଲି। ଆଉ ସେଦିନ କିଛି ସୁଟ୍ କରିନଥିଲି, ଟିକେ ଦେହ ଭଲ ନଥିଲା ଆଉ ବିଜି ବି ଥିଲି ସ୍କୁଲ କାମରେ। ତ ତାର ନେକ୍ସଟ ଦିନର ବ୍ଲଗ୍ଟା ମୁଁ ଦେଖାଉଛି। ତ ଆପଣମାନେ କ'ଣ କ'ଣ କରିଥିଲେ, କ'ଣ ନାହିଁ, ନିଶ୍ଚୟ କହିବେ। ଏଥର ରଜ ତ ଏତେ ସେଲିବ୍ରେଟ୍ କରିନି ଭଲ ଭାବେ। ରଜ ପାଇଁ ଡ୍ରେସ୍ ମଗେଇଥିଲି, ସେଇଟା ଆପଣଙ୍କୁ ବ୍ଲଗ୍ର ଲାଷ୍ଟରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ବ୍ଲଗ୍ଟା ପୁରା ଦେଖନ୍ତୁ। ତ ଗୋଟେ ଆଜି ସରୁ ଚକୁଳି ସାଥିରେ ଚଟଣି ବନାଉଛି। ଚଟଣି ପାଇଁ ଫ୍ରେଣ୍ଡସ୍ ନେଇଯାଇଥିଲି ଧନିଆ ପତ୍ର ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଭୁଇଁ ଚଣାକୁ ରୋଷ୍ଟ କରି ରଖିଥିଲି ଆଉ ନଡ଼ିଆ, ଟିକେ ଜିରା ଦେବା। ଦେଇକିରି ଏଟାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ ଆଜି ବୁଟ ଡାଲି ଆଳୁର ତରକାରୀ ବନେଇବି ବା ଡାଲମା ବି କହିପାରିବେ, ବନେଇବି, ଯେଉଁଟାକି ପରଠା ଆଉ ସରୁ ଚକୁଳି ସାଙ୍ଗରେ ବହୁତ ବଢ଼ିଆ ଯିବ। ତ ସେଥିପାଇଁ ଆଳୁ ଏକା। ତ ଫ୍ରେଣ୍ଡସ୍, ଆଜି ବି ସ୍କୁଲ ଯିବି, ତ ସକାଳୁ ସକାଳୁ କାମ ଷ୍ଟାର୍ଟ କରିଦେଇଛି। ତ ଚଟଣି ପ୍ରିପାରେସନ୍ ହେଇସାରିଲାଣି ଆଉ ବିରି ଚାଉଳ ରାତିରେ ମୁଁ ବାଟିକି ରଖିଦେଇଛି। ଆଉ ଫ୍ରେଣ୍ଡସ୍, ବିରି ଚାଉଳରେ ତ ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି କେତେ କ'ଣ କ୍ୱାଣ୍ଟିଟି। ତ ଏଠି ବୁଟ ଡାଲି ତରକାରୀ ଯେଉଁ କରୁଛି ଫ୍ରେଣ୍ଡସ୍, ତେଲ ନେଇଗଲି, ଗରମ ହେଲା ପରେ ଜିରା, ସୋରିଷ ଦୁଇଟା ପକେଇକି ତାପରେ ଫୁଟିବାକୁ ଦେବା ଭଲ ଭାବେ। ତାହେଲେ କଞ୍ଚା ଲଙ୍କା ପକେଇ ଦେଇଛି। କଞ୍ଚା ଲଙ୍କା ମୁଁ ଗୋଟା ପକେଇ ଦେଇଛି, ତାକି ମୋଷ୍ଟଲି ମୁଁ କହିଦେଉଛି ଲବ୍ୟର ପାଟିରେ ନ ଲାଗିବ, ସେଥିପାଇଁ ଗୋଟା ଏମିତି ଟିକେ ଚିରିକିରି ପକେଇ ଦେଇଛି। ମଝିରୁ ଚିରିବେ ଯେବେ ବି କଞ୍ଚା ଲଙ୍କା ଯଦି ଗୋଟା ପକେଇବେ। ତାପରେ କଡ଼ିପତ୍ତା, ତାପରେ ପିଆଜ ପକେଇ ଟିକେ ଭଲ ଭାବେ ଆମେ ଏଟାକୁ ଫ୍ରାଏ କରିବା, ଯେମିତି ଟିକେ କଲର୍ ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେଇସାରିଲା ପରେ ମୁଁ ଅଦା ରସୁଣକୁ କୁଟିକି ରଖିଛି, ପକେଇଦେବି। ତ ଫ୍ରେଣ୍ଡସ୍, ଏ ରେସିପିଟା ବହୁତ ଜଲ୍ଦି ହେଇଯାଉଛି, କାହିଁକି ସ୍କୁଲ ଯିବି, ତ ଫଟାଫଟ ପ୍ରେସରରେ ବନାଉଛି, ବହୁତ ଜଲ୍ଦି ହେଇଯାଉଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ତ ଏଥିରେ ମୁଁ ପକେଇଦେଲି। ଏବେ ଅଦା ରସୁଣ ବି ଟିକେ ଫ୍ରାଏ ହେଇଗଲା। ତାପରେ ଗୋଟେ ଟମାଟୋ କାଟିଥିଲି, ସେଇଟାକୁ ପକେଇଦେଲି। ଆଉ ବୁଟ ଡାଲିକୁ ମୁଁ ଅଧଘଣ୍ଟାରୁ ଘଣ୍ଟାଟି ଭିଜେଇ ରଖିଥିଲି, ଟିକେ ହାଲକା ଗରମ ପାଣି ପକେଇକି ସେଇଟା ରଖିଦେଇଛି। ତ ଏଥିରେ ଶୁଖା ମସଲାରେ ନିଜେ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲାଲ ମିର୍ଚ ପାଉଡ଼ର। ତ ଏଇଟାକୁ ବି ଟିକେ ଆମେ ଭଲ ଭାବେ ଫ୍ରାଏ କରିଦେବା ଆଉ ଟମାଟୋ ଆମର ସଫ୍ଟ ହେଇଯାଇଥିବ। ଆଉ ଫ୍ରେଣ୍ଡ, ସକାଳୁ ସକାଳୁ ମୋ ରୁଟିନ୍, ପିଲାମାନଙ୍କୁ ଗଜା ମୁଗ ଦେଇସାରିଲେଣି। ଗଜା ମୁଗରେ ଟିକେ ଆପେଲ୍, ଯଦି କିଛି ନାହିଁ ତ ମହୁ ଟିକେ ପକେଇ ଦେଉଛି, ତାଙ୍କେ ବହୁତ ଭଲ ଖୁସିରେ ଖାଉଛନ୍ତି। ଆଉ ଯେତିକି ଥିବ ମୁଁ 2-3 ଦିନ ପାଇଁ ବନେଇ ଦେଉଛି, ଟିଫିନ୍ ବକ୍ସରେ ରଖିଦେଉଛି, 3 ଦିନ ଆରାମରେ ଚାଲୁଛି। ଆଉ ଏଇଟା ବହୁତ ହେଲ୍ଦି, ଯଦି ଆପଣମାନେ ଖାଉନଥିବେ ନିଶ୍ଚୟ ଖାଇବେ, ବହୁତ ଭଲ ଲାଗୁଛି। ତ ମସଲା ମୋର ଫ୍ରାଏ ହେଇଯାଇଥିଲା ଫ୍ରେଣ୍ଡ ସେଇଠି। ତାପରେ ଯେଉଁ ମୁଁ ବୁଟ ଡାଲି ରଖିଥିଲି ସେଇଟାକୁ ପକେଇଥିଲି, ସେଇଟାକୁ ଟିକେ ସନ୍ତୁଳି ଦେବା, ମାନେ ଟିକେ ଭଲ ଭାବେ ଫ୍ରାଏ କରିଦେବା ମସଲା ସାଥିରେ। ତାପରେ ଯେଉଁ ମୁଁ ଆଳୁ କାଟିଥିଲି, ଏଇଟା ଆଳୁ ବି ଟିକେ ଦେଇଦେବା। ଏ ଆଳୁ ଦେଲେ ଆର ଯେଉଁ ଇଏଟା ଝୋଳଟା ନା ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଯଦି ଆପଣ ଆଳୁ ସ୍କିପ୍ କରିବାକୁ ଚାହୁଁଛ ତ ଆଳୁ ବି ନ ପକେଇଲେ ଚଳିବ, ବଟ୍ ଆଳୁ ପକେଇଲେ ଟେଷ୍ଟ ଭଲ ଲାଗୁଛି। ସବୁଥର ମୁଁ ବୁଟ ଡାଲିରେ ଆଳୁ ପକେଇକି କରୁଛି। ତାପରେ ଫ୍ରେଣ୍ଡ, ସେଇଠି ମୁଁ ଟିକେ ନେଇଗଲି ଗରମ ମସଲା, ଆଉ କିଛି ବି ଗରମ ମସଲା, ମୁଁ ଏଇଟା ତ ନେଇଛି କିଚେନ୍ କିଙ୍ଗ ମସଲାଟା, ତ ସେଇଟା ପକେଇଦେଲି। ବାସ୍, ଆଉ ଟିକେ ଫ୍ରାଏ କରିଦେବା। ଆଉ ଏଥିରେ ପାଣି ଦେବା, ଗରମ ପାଣି ଟିକେ ସନ୍ତୁଳି ଦେଲି, ତାପରେ ଟିକେ ଗରମ ପାଣି ଦେଇଦେବା। ବାସ୍, ପକେଇକିରି 2ଟାରୁ 3ଟା ସିଟି ଦେଇଦେବେ। ବାସ୍, ଆମର ଏଇଟା ବୁଟ ଡାଲି ରେଡ଼ି ହେଇଯିବ। ଆଉ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି, ପରଠା ସାଙ୍ଗରେ ହଉ, ପୁରୀ ସାଙ୍ଗରେ ବା ଇଏ ମୁଁ ତ ଆଜି ଚକୁଳି ସାଙ୍ଗରେ ଖାଇବି। ଖରାବେଳକୁ ପିଲାମାନେ ପରଠା କଲେ ତା ସାଙ୍ଗରେ ଖାଇବେ। ଆଉ ସେପଟେ ମୋର ଚକୁଳି ବି ଫ୍ରେଣ୍ଡସ୍ ବନେଇବା ଷ୍ଟାର୍ଟ କରିଦେଲି। ଚକୁଳିର କେତେଥର ଦେଖିଛି, ତ ସରୁ ଚକୁଳି ବନାଉଛି, ଯେଉଁ ସକାଳେ ବ୍ରେକଫାଷ୍ଟରେ ଇଏ ଆଣି ଖାଇବେ, ଚଟଣି ଯେଉଁ ବନେଇଛି ସେଇଟା, ଆଉ ଖରାବେଳକୁ ରୁଟିରେ ଖାଇବେ। ତ ଫ୍ରେଣ୍ଡସ୍, ବେଟର୍ ମୁଁ ଆଜି ଏଥିରେ ଯେଉଁ ଚକୁଳି କରିଛି, ଏଥିରେ ଟିକେ ଗୋଟା ମୁଗ ବି ପକେଇଛି, ମତଲବ ଜାଇ ଚାଉଳ, ବିରି ଜାଇ ଚାଉଳ ଆଉ ଟିକେ ମୁଗ ବି ପକେଇକିରି ଭିଜେଇଥିଲି, ସେଇଟାକୁ ଗ୍ରାଇଣ୍ଡ କରିଛି। ତ ଚାଲନ୍ତୁ, ଚଟଣିଟାକୁ ମୁଁ ଗ୍ରାଇଣ୍ଡ କରି ରଖିଥିଲି। ତ ଚଟଣିରେ ଫ୍ରେଣ୍ଡସ୍ ଟିକେ ତେଲ ନେଇଗଲେ, ତାପରେ ଟିକେ ସୋରିଷ ଦେଇଦେଇଛି ଆଉ ଟିକେ ହାଲକା ସା ପାନ ମହୁରି ଆଉ ଗୋଟେ ଶୁଖିଲା ଲଙ୍କା, ଟିକେ ହିଙ୍ଗ ଦେଇଦେବା, କଡ଼ି ପତ୍ତା, ବାସ୍ ଏତିକି ହିଁ ତରକାରୀ ଥାଉଛି। ଆଉ ଯେଉଁ ଗ୍ରାଇଣ୍ଡ କରି ରଖିଛି ମୁଁ ସେଇଟା ପକେଇଦେବା। ବାସ୍, ଆମର ଗୋଟେ ୟମି ୟମି ଚଟଣି ବନିଗଲା। ତ ପିଲାମାନେ ସକାଳୁ ସକାଳୁ ଫ୍ରେଣ୍ଡ ତ ଟିକେ ଫଟାଫଟ କରୁଛି। ଆଉ ଦେଖିଥିବେ, ଆଜି ସକାଳୁ ସକାଳୁ ବହୁତ ହଇରାଣ ବି ହେଇଗଲି, କାହିଁକି ଗ୍ରାଇଣ୍ଡର ଯେଉଁ ଜାରଟାରେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେ ଜାରଟାରେ ଚାଲିଲାନି। ତ ଆଉ ଥରେ ଗୋଟେ ଜାରକୁ ଚେଞ୍ଜ କଲି, ତାପରେ କଲି। ବାସ୍, ଦେଖନ୍ତୁ, ଟିକେ କଡ଼ିପତ୍ତା ପକେଇଦେଲି ଆଉ ଟିକେ ଭଲ ଭାବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଟିକେ ତେଲରେ ହିଁ, ମତଲବ ଯେଉଁଠି ବେଶ ଫ୍ରେଣ୍ଡ ତେଲ କମ୍ ୟୁଜ୍ ହେଉଥିବ ତ କମ୍ ହିଁ ୟୁଜ୍ କରିବେ, ତ ଦେହ ପାଇଁ ବହୁତ ଭଲ। ତ ବାସ୍, ମୋର ଚଟଣି ହେଇଗଲା ୟମି ବାଲା। ତ ଲୁଣ ପକେଇଦେବି ସ୍ୱାଦ ଅନୁସାରେ। ବାସ୍, ଗୋଟେ ଫୁଟିଗଲେ ହେଇଗଲା। ତ ଫ୍ରେଣ୍ଡ, ଚାଲନ୍ତୁ ଫିର୍ ମୋର ବୁଟ ଡାଲି ତରକାରୀଟା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମତଲବ ଖାଇବାର ଆଉ ସବୁ କିଛି ସୁଟ୍ କରିପାରିଲିନି, କାହିଁକି ବହୁତ ଲେଟ୍ ହେଇଯାଇଥିଲି। ଆଉ ମୁଁ ଆମର ଯେଉଁ ଆଉ ଗୋଟେ ଟିଚରକୁ ମୁଁ ଘରୁ ଡକେଇଥିଲି, ତ ଆମେ ଓଲା କରି ଯାଇଥିଲୁ। ଦେଖନ୍ତୁ, ବହୁତ ବର୍ଷା ହେଉଥିଲା ବାହାରେ। ଓଲା କରି ଟିକେ ଆଗକୁ ଯାଇଛୁ, ଏତେ ବର୍ଷା ହେଲା। ଫିର୍ ଅଟୋ ରଖିକିରି ସେ ଯେଉଁ ସାଇଡ଼୍ର ଇଏ ଥାଉଛି ନା, ସେଇଟା ଦେଖିବାକୁ ପଡ଼ିଲା। ତ ରେସିପି ଆଉ ଆପଣଙ୍କୁ ଆଗକୁ ମତଲବ ବୁଟ ଡାଲି ଦୋସା ସବୁ ଗୋଟେ ସାଥିରେ ଦେଖେଇନି। ତ ଏଠି ସ୍କୁଲ ଯାଉଛି ମୁଁ, ଆସିଲା ବେଳୁ ଆପଣଙ୍କ ସାଙ୍ଗରେ ମିଶୁଛି। କାହିଁକି ଫ୍ରେଣ୍ଡ, ସକାଳୁ ସକାଳୁ ନା ବହୁତ କାମ ବିଜି ଥାଉଛି, ତ ଆଜି ବିଲକୁଲ ବି ସୁଟ୍ କରିପାରିଲିନି, କାହିଁକି ଟିଚରକୁ ବି ଘରୁ ଡାକିଥିଲି, ତ ସେଇଠୁ ଆମେ ଓଲା କରି ଗଲୁ। ତ କିଛି ବି ଦେଖେଇନି ଆପଣଙ୍କୁ। ତ ଆସିଲେ ମୁଁ ଆପଣଙ୍କୁ ମିଶୁଛି।
Open eye, The waves cut through me, hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight.
ତ ଫ୍ରେଣ୍ଡସ୍, ଆମେ ତ ଏବେ ସ୍କୁଲରୁ ପଳେଇ ଆଇଲି। ତ ମୁଁ କହିଲି ଏଇଠି ଟିକେ ଭିଡ଼ିଓ କରିଦେଉଛି ଆପଣମାନଙ୍କ ପାଇଁ। ତ ସେଠି ହାଇୱେ ଥିଲା ଗଲାବେଳକୁ। ତ ଫ୍ରେଣ୍ଡସ୍, ମୁଁ ଇଏରେ ଯାଇଥିଲି, କ'ଣ ଯେ ଓଲା କରିକି, ବଟ୍ ଆସିଲା ବେଳକୁ ଆମେ ସେରିଂରେ ପଳେଇ ଆଇଲୁ। ମୁଁ ଆଉ ମୋ ଟିଚର୍। ପଛପଟେ ଦେଖନ୍ତୁ, ପୁରା ରାସ୍ତା ଖରାପ। ଗଲାବେଳକୁ ଏତେ ବର୍ଷା ହେଉଥିଲା, ଏବେ ପୁରା ଖରା। ଦେଖ, ବଢ଼ିଆ ବାଦଲ ଦେଖାଯାଉଛି। ତ ମୁଁ ଏଠୁ ଚାଲିକି ପଳେଇ ଘର ଆସିବାରି 5 ମିନିଟ୍, 5 ମିନିଟ୍ ଲାଗିବ। ଲିଜୁ ଡାକିଲି ଯେତେ, ମୁଁ କହିଲି ଥାଉ, ତ ଲବେ ଏକୁଟିଆ ଥିବ, ସେଥିପାଇଁ ଡାକିଲିନି। ତ ଚାଲନ୍ତୁ, ଯାଉଛି। କେତେ ବଢ଼ିଆ ନଜାରା, ହାୱା ବି ଆସୁଛି। 4ଟା ହେଲାଣି ଫ୍ରେଣ୍ଡସ୍, 4ଟା। ଘରକୁ ଗଲା 4ଟା 10-15 ହେଇଯାଇଥିବ। ମେଡ଼ିକାଲ ଷ୍ଟୋର୍ ଟିକେ କାମ ଅଛି ମେଡ଼ିସିନ ନେବାକୁ, ତାପରେ ଘରକୁ। ତ ଚାଲନ୍ତୁ, ଆପଣଙ୍କୁ ଘରକୁ ଗଲେ ମିଶୁଛି ମୁଁ। ଏଇଟା ଦେଖ, ଆମର ପାଇପ୍ ଲାଇନ୍ ବିଲକୁଲ କୋଉଠୁ ଯେ ବଦଲାପୁରରୁ ସାୟଦ ମତଲବ ଅଛି କଲ୍ୟାଣ କି କୁଆଡ଼େ ଯାଇଛି। ପୁରା ସିଧା ସିଧା ଅଛି ହାଇୱେର ସାଇଡ୍ ସାଇଡ୍ରେ। ଗଛ ବହୁତ ସାରା ଅଛି। ମୋତେ ମନ କରୁଛି ନେବା ପାଇଁ, ବଟ୍ ଜଣା ନାହିଁ। ହଜବେଣ୍ଡ ମୋର ଆସିଲେ ନା ଫ୍ରେଣ୍ଡ, ସେ ମୁନିକା ଗଛ ନେଉଛୁ। ବଟ୍ ଏବେ ଦେଖ କେତେ ଘାସ ହେଇକି ଅଛି। ତ ମୋତେ ବହୁତ ଡର ଲାଗୁଛି, ବଟ୍ ମୁନିକା ଶାଗ ଖାଇବାକୁ ବହୁତ ଇଚ୍ଛା ହେଉଛି। ବଟ୍ ଚାଲନ୍ତୁ, ଘରକୁ ଗଲେ ମିଶୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ସେମିତି ଭିଡ଼ିଓ କେତେବେଳୁ ଷ୍ଟାର୍ଟ ହେଇଗଲାଣି, ବଟ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇନଥିଲି ଭଲ ଭାବେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଗୁଡ୍ ଇଭିନିଂ କରୁଛି, ଫିର୍ ସେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ। ଆପଣ ଯଦି ନୂଆ ଫ୍ରେଣ୍ଡ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ତ ମୋ ଫ୍ରେଣ୍ଡ ବି ବନିଯିବେ। ଆଉ ବହୁତ ସାରା କମେଣ୍ଟ କରିବେ, ଲାଇକ୍ କରିବେ। ତ ଦେଖନ୍ତୁ, ମୋ ମନି ପ୍ଲାଣ୍ଟ ଏଠି କେମିତି ଦେଖାଯାଉଛି। ତ ମୁଁ କହିଲି ଓରିଜିନାଲ ସେ ମନି ପ୍ଲାଣ୍ଟ ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଲାଣି। ମୁଁ ଗୋଟେ କାଢ଼ିକି ରଖିଛି, ତ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଏବେ ସବୁ କାମ ସରିଲା। ପିଲାଙ୍କ ପାଇଁ କ୍ଷୀର ହେଲେ ବଏଲ୍ କରିକି ଲବେ କ୍ଷୀର ଦେଇଦେଲେଣି। ଆଉ ସକାଳୁ ତରକାରୀ ଟିକେ ଅଛି, ଏବେ ଆଉ କ'ଣ ବନେଇବି? ଏଇଠି ସବୁ ପୁରା ବାସନ ଧୋଇକିରି କିଚେନ୍ ରେଡ଼ି କରି ରଖିଦେଲି। ତ ଚାଲନ୍ତୁ, ଟିକେ କେମିତି ଲାଗୁଛି, ଟିକେ ମୁଁ କହିଲି ଚା ପିଇବା। ଆଉ କେତେ ଫ୍ରେଣ୍ଡ କହିଥିଲେ କି ଗୁଡ଼ ଚା ଫାଟି ଯାଉଛି। ତ ମୁଁ କହିଲି ଚାଲନ୍ତୁ, ଆପଣଙ୍କୁ ଫିର୍ ସେ ଗୁଡ଼ ଚାର ପୁରା ଭଲ ଭାବେ ରେସିପି ଦଉଛି। ତ ଫ୍ରେଣ୍ଡସ୍, ହେଇପାରେ କୋଉ କୋଉ ଗୁଡ଼ରେ ଫାଟୁଥିବ ଜଣା ନାହିଁ, ବଟ୍ ମୁଁ ନା ଡି ମାର୍ଟରୁ ଗୋଟେ ଗୁଡ଼ ମିଳୁଛି, ସେଇଟା ଆଣୁଛି ମୋଷ୍ଟଲି। ଏଇଟା କେଶର, ଏ ଗୁଡ଼ଟା ତ ଏଟାରେ ଫାଟୁନି। ମତଲବ ଚା ଭଲ। ମୁଁ ଯେତେ ଥର ବି ଗୁଡ଼ ଚା ବନେଇଛି, ଏଠାରେ କେତେଥର ଫାଟିନି। ତ ଆଗେ ବି ମୁଁ ବି ଗୋଟେ ଥର ବନେଇଥିବି, ଅଲଗା ଥିଲା ସେଇଟା, ତ ଜଣା ନାହିଁ ମତେ କଣ ନା ସେଟାରେ ଫାଟିଯାଏ, ବଟ୍ ଏଟାରେ ଫାଟୁନି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଭଲ ଭାବେ ଆଉଥରେ ଦେଖାଉଛି। ତ ସକାଳ ରେସିପି ବହୁତ ବଢିଆ ଥିଲା, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଚାଲନ୍ତୁ, ଭିଡ଼ିଓଟା କିଛି ବି ଭଲ ଲାଗିଲେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆପଣଙ୍କୁ ଫାର୍ଷ୍ଟରେ ଗୁଡ଼ ଚାଏ ଦେଖେଇ ଦଉଛି। ଆଉ ଫ୍ରେଣ୍ଡସ୍, ଆଗେ ସବୁ କାମ ସରିଲା, ଆସିଲା ପରେ ପୁରା ଟିକେ ଟାୟାର୍ଡ ହେଇଥିଲା, ଆସିଲା ପରେ ଖାଇଲି। ଆଜି ତ ଦୋସା ହେଇଥିଲେ, ପିଲାମାନଙ୍କୁ କହିଥିଲି ଖରାବେଳେ ପରଟା କରିବେ, ବଟ୍ ଦୋସା, ସକାଳ ଦୋସା ଖାଇଥିଲେ, ଖରାବେଳେ ବି ଦୋସା ତରକାରୀ ଆଣି ଖାଇଦେଲେ। ତ ପୁରା ଦୋସା ବେଟର ସରିଲା। ଆଉ କ'ଣ କହୁଥିଲି? ହଁ, ତାପରେ ଆସିଲା, ଖାଇସାରିଲା ପରେ ବୋଉ କାହିଁକି ଭାଇକି ଟିକେ ଜ୍ୱର ହେଉଛି ଘରେ ନା, ଜଣଙ୍କ ପରେ ଜଣେ ଜ୍ୱର। ଭାଉଜକୁ ହେଇଥିଲା ଆଗେ, ସାନ ଭାଇ ହେଲା, ଆଉଥରେ ବଡ଼ ଭାଉଜକୁ ସ୍ୱପ୍ନାକୁ ହେଲା, ଆଉଥରେ ମଣ୍ଟୁ ହେଲେ ହେଇଯାଇଛି। ତ ତାର ଟିକେ ବେଶୀ ଟିକେ ଜ୍ୱର ହେଇଛି। ଡକ୍ଟର କହିଥିଲା ଆଜି ଆଉଥରେ ଜ୍ୱର ହବନି, ଟିକେ ପ୍ରୋବ୍ଲେମ୍ ହବ, ଦେଖିବ। ତ ମୁଁ ଆସେ ଖାଇ ତାଙ୍କୁ ଫୋନ୍ କଲି, ବଟ୍ ଆଜି ଜ୍ୱର ଆଉ ଆସିନି, ଭଲ ଅଛି। ତାପରେ ସବୁ କାମ କଲି, ବାସନ ଧୋଇଲି, କପଡ଼ା ହରକା ମସିନ ଲଗେଇଲି ଆଉ ଡ୍ରାଏ କରୁଛି, ଆଉ ଶୁଖେଇନି, ଚା ପିଇ ସାରିଲେ ଶୁଖେଇ। ତ ଏଇଠି ମୌସମ ଏବେ ହେଲାଣି 6ଟା 15-20 ହେଲାଣି, ମେଘ ହେଇନି। ତ ଟିକେ ମୁଁ ଯେତେବେଳେ ଆସିଲା ବେଳକୁ ଖରା ହଉଥିଲା, ଆଉ ଥରେ ବି ଦେଖ ଫ୍ରେଣ୍ଡସ୍, ବର୍ଷା ହେଇଥିଲା। ଏଇଠି ମୋର ମନି ପ୍ଲାଣ୍ଟ ଲାଗିଛି, ପଡ଼ିଯାଇଛି। ଗୋଟେ ମିନିଟ୍। ତ ଚାଲନ୍ତୁ, ଆପଣଙ୍କୁ ଫାର୍ଷ୍ଟରେ ଗୁଡ଼ ଚା ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆପଣଙ୍କୁ ଗୁଡ଼ର ଚାଏଟା ବନାଇବାର ଦେଖେଇ ଦେଉଛି, କାହିଁକି ବହୁତ ଫ୍ରେଣ୍ଡ ଥିଲା କି ତାଙ୍କର ଗୁଡ଼ ଚା ଫାଟି ଯାଉଛି, ତ ସେଥିପାଇଁ ଦେଖାଉଛି। ତ ମୁଁ ଏଇଠି ଗୁଡ଼ ଚା ବନେଇବି। ତ ଯେତିକି କ୍ଷୀର ସେତିକି ପାଣି ନେଇଛି, ମତଲବ 2 କପ୍ ବନେଇବି ତ 1 କପ୍ କ୍ଷୀର 1 କପ୍ ପାଣି ନେବି। ତ 1 କପ୍ ପାଣି ଦେଇଦେଲି। ଆପଣ ଚାହିଁଥିଲେ ଯଦି କ୍ଷୀର ବେଶୀ ବାଲା ଦରକାର ଥିବ, ତ ପାଣି କ୍ୱାଣ୍ଟିଟି ଟିକେ କମ୍ କରି କ୍ଷୀର ଟିକେ ବେଶୀ କରିପାରିବେ। ବଟ୍ ମୁଁ ସେମ୍ ରେସିଓରେ ନେଇଛି, କପ୍ଟେ କ୍ଷୀର ବେଲେ କପ୍ଟେ ପାଣି ନେବି। ତ କପ୍ଟେ ପାଣି ଦେଇଦେଲି, ତାପରେ ଚା ପତ୍ର ପକେଇଲି। ତାପରେ ଫ୍ରେଣ୍ଡସ୍, ଏଇଠି ଟିକେ ଆପଣଙ୍କୁ ଯଦି ଫ୍ଲେଭର୍ କିଛି ଦରକାର, ଅଦା ବା ଅଳେଇଚ ଗୁଣ୍ଡ ବା ପାନମହୁରି ଯେଉଁଟା ବି ପକେଇକି ଆପଣ ଫ୍ଲେଭର୍ କରିପାରିବେ। ତ ଅଲରେଡ଼ି ମୋର ଏଇଟା ଟିକେ ଫ୍ଲେଭର୍ ବାଲା, ମତଲବ ଯେଉଁ ପାନ ଟାଟାର ଯେଉଁ ଫ୍ଲେଭର୍ ବାଲା ଆସୁଛି ସେଇଟା। ତ ଖାଲି ଟିକେ ମୁଁ ଇଲାଇଚି ପକେଇଲି ଆଉ ଅଦା ବି ଆପଣ ଛେଚିକି ପକେଇ ପାରିବେ, ବିଲକୁଲ ଫାଟୁନି। ବଟ୍ ଏତିକି ଧ୍ୟାନ ରଖିବେ, ଗୁଡ଼ଟା ଏଇଠି ମୁଁ ପକେଇବି। ତ ଫ୍ରେଣ୍ଡ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି କି ଗୁଡ଼ଟା କ'ଣ। ମୁଁ ଏଇଟା ଡିମାର୍ଟରୁ ଆଣିଛି, ସେ ଗୁଡ଼ଟା ୟୁଜ୍ କରୁଛି। ତ ଗୁଡ଼ଟା ଗୋଟା ପକେଇନି, କାହିଁକି ଗୋଟା ପକେଇଲେ ପିଘଳିବାକୁ କେବେ କେବେ ଟାଇମ୍ ଲାଗୁଛି। ତ ମୁଁ ଟିକେ ମତଲବ ଗୁଡ଼ଟାକୁ କାଟି ହେଇଯାଉଛି, ତ ସେଇଟା ପକେଇଛି। ବଟ୍ ଛେଚିକି ଟିକେ ପକେଇ, ତାକି ଆମର ଜଲ୍ଦି ପିଘଳି ହେଇଯିବ। ତ ଫ୍ରେଣ୍ଡ, ସେ ଗୁଡ଼କୁ ହିଁ ନା ଏମିତି ଚାକୁରେ କାଟିବା ନା ବହୁତ ଇଜିଲି କାଟି ହେଇଯାଉଛି। ମୁଁ ଏମିତି ଅଛି, ମୁଁ କାଟିରେ ଗୋଟା ରଖିଥାଉଛି, ବଟ୍ ଏବେ ଆଉ ରଖିନାହିଁ। ଚାକୁରେ ଯେମିତି ଆମେ କାଟୁଛେ ସେମିତି କାଟିବା ନା ବହୁତ ବଢ଼ିଆ ବାହାରି ପଡ଼ୁଛି ସାଙ୍ଗେ ସାଙ୍ଗେ। ରଖିଥାଉଛି, ରଖିନି ଏବେ ଆଉ ରଖି ଗୋଟେ ଅଲଗରେ ବାହାର କରି ରଖିଥାଉଛି। ତ ହଉଛି ଏବେ ଏଇଟା ପୂଜା ପାଇଁ ଆକ୍ଚୁଆଲି ବାହାର କରି ରଖି ନା ହଜବେଣ୍ଡ ଥିବା ମାନେ ତ 2 ଦିନରେ ସରିଯିବ। ବେଶୀ ହେଲ୍ଥି, ବଟ୍ ମୋତେ ଗୁଡ଼ ଚଣା ଏତେ ପସନ୍ଦ ନାହିଁ, ଗୁଡ଼ ଚା ବେଶୀ ଭଲ ଲାଗୁଛି। ଚାଲ, ଚାଟା ଭଲ ଫୁଟିବାକୁ ଦେବା, ମତଲବ ଚା ଯେମିତି ଗୁଡ଼ଟା ପୁରା ପିଘଳି ଯିବ ଚାରେ, ସେ ବି ହେବ। ଯଦି ଗୁଡ଼ ଟିକେ ବି ଥିବ ନା, କ୍ଷୀର ପକେଇବା ଫାଟିଯିବ। ଦେଖନ୍ତୁ, ଏଠି ମୁଁ ଆପଣଙ୍କ କଥା ହେବା ସମୟରେ ହିଁ ମୋର ପୁରା ଗୁଡ଼ ପିଘଳି ଯାଇଛି। ଆପଣଙ୍କୁ ଦେଖାଯାଉଥିବ, ବିଲକୁଲ ପିଘଳିବାକୁ ଦେବେ ଗୁଡ଼ ବିଲକୁଲ। ଆଉ ତାପରେ ଆମେ କ୍ଷୀର ପକାଇବା। ତ ଫ୍ରେଣ୍ଡସ୍, କ୍ଷୀର ହମେଶା ବଏଲ୍ କରିଥିବେ, ମତଲବ ଆଗରୁ ସିଝେଇକି ରଖିଥିବେ, ସେ କ୍ଷୀର ୟୁଜ୍ କରିବେ। କଞ୍ଚା କ୍ଷୀର ୟୁଜ୍ କଲେ ହେଇପାରେ ଫାଟି ଯାଉଥିବ। ମୁଁ ସବୁଦିନ ଯେଉଁ କ୍ଷୀରଟା ବଏଲ୍ ହେଇକି ଥିବ ସେଇଟାକୁ ୟୁଜ୍ କରୁଛି। ତ କପ୍ଟି ପାଣି ଦେଇଥିଲି, ମାନେ କପ୍ଟି ଏବେ କ୍ଷୀର ଦେଇଦେବି। କ୍ଷୀର ଦେଇକିରି ଆମେ ଏଟାକୁ ଫୁଟେଇବା। ଫୁଟେଇବା ମାନେ ବେଶୀ ବି ଫୁଟେଇନି, ଗୋଟେ ଦୁଇଟା ଫୁଟାଣି ଆସିଲା ଆପଣ କାଢ଼ିକିରି ମତଲବ ଛାଣିଦେବେ। ତ ଚାଟା ବହୁତ ବଢ଼ିଆ ବନୁଛି। ଆପଣଙ୍କୁ ଦେଖାଉଛି, ମୁଁ କ୍ଷୀରଟା ସେମ୍ ପକେଇବି ଆଉ ଚା ବହୁତ ବଢ଼ିଆ ବନୁଛି। ଆଉ ଏଇଟା ଟିକେ ଆମେ ଇଏ କରିବାକୁ ଦେବା, ଟିକେ ଭଲ ଭାବେ ବଏଲ୍ ହେବାକୁ ଦେବା ହିସାବରେ ଚା ପତ୍ର ଆଉ ଗୁଡ଼, ତେବେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସୁଛି ଆଉ ଚାଟା ଆମର ପିଇବାକୁ ବହୁତ ବଢ଼ିଆ ଲାଗୁଛି। ଦେଖିଲେ, ଗୋଟେ କପ୍ ମୁଁ କ୍ଷୀର ପକେଇଦେଲି, ବାସ୍ ଗୋଟେ ଫୁଟାଣି ଆସିବାକୁ ଦେବା ଭଲ। ଦେଖନ୍ତୁ, ଫୁଟିଗଲା। ତ ବେଶୀ ଫୁଟିବେନି, କେବେ କେବେ କହୁଛନ୍ତି ବେଶୀ ଫୁଟିଲେ ବି ଛିଡ଼ି ଯାଉଛି। ତ ବାସ୍ ଏତିକି ଗୋଟେ 2 ମିନିଟ୍ ଫୁଟେଇବେ ଭଲ ଭାବେ। ଫୁଟେଇ ସାରିଲେ ଚାଟାକୁ ଆମେ ଛାଣିଦେବା। ଛାଣିଲେ ଆମର ଏକଦମ ଗୁଡ଼ ବାଲା ପରଫେକ୍ଟ ଚା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଜାଣିନି ଗୁଡ଼ ହେଇପାରେ ଡିଫରେନ୍ସ ହେଲେ ଫାଟୁଥିବ, ବଟ୍ ମୁଁ ଯେଉଁ ଡିମାର୍ଟରୁ ଏଇଟା କେଶର ହେଲେ ଗୋଟେ ନା ଗୁଡ଼ ଆସୁଛି, ସେଇଟାରେ କରୁଛି, ତ ବିଲକୁଲ ଫାଟୁନି। ତ ଚାଲନ୍ତୁ, ଚାଏ ସର୍ଭ କରୁଛି, ଫିର ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଗରମ ଗରମ ବିଲକୁଲ ଗୁଡ଼ ବାଲା ଚା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ପୁଅ ଟିକେ କହିଲା କୁରମୁରା ଖାଇବା ପକେଇକିରି, ତ ସେଥିପାଇଁ ତାଙ୍କୁ ଦୁଇ ଜଣ ଯାକ ଗୋଟେ କପ୍ ଦେଇଛି। ତ କୁରମୁରା ପକେଇକି ଖାଇଲେ ବହୁତ ମଜା ଆସିବ। ଚାଲନ୍ତୁ, ଆପଣ ସମସ୍ତେ ବି ଏନ୍ଜୟ କରିବେ ମୋ ସାଥିରେ ଗୁଡ଼ ବାଲା ଚାଏ ଆଉ ଏମିତି ଇଏ ସାଙ୍ଗରେ। ବର୍ଷା ପଟେ ଏବେ ରହିଯାଇଛି ଫ୍ରେଣ୍ଡ। ତ ଚାଲନ୍ତୁ, ମୁଁ ଚା ଟିକେ ପିଉଛି, ତାପରେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ଜଣାଯାଏ ଭିଡ଼ିଓ ଆଜି ଲମ୍ବା ହେଇଯିବ କ'ଣ। ତ ରଜରେ ଜଣେ ଜଣେ ମଗେଇଥିଲି ନା, ପୁଅ ପାଇଁ ଆଉ ମୋ ପାଇଁ କିଛି ମଗେଇଥିଲି, ତ ସେଇଟା ଆପଣଙ୍କୁ ଦେଖି। ତ ଚାଲନ୍ତୁ, କାହିଁକି ନହେଲେ ବହୁତ ଲେଟ୍ ହେଇଯିବ। ଚାଲନ୍ତୁ, ଏନ୍ଜୟ କରୁଛି, ତାପରେ ମିଶି। ଆଉ ମୋର ମନି ପ୍ଲାଣ୍ଟ କେମିତି ଦେଖାଯାଉଛି କହିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ଆପଣଙ୍କୁ କହିଥିଲେ କିଛି ସାମାନ ଯେଉଁ କିଣିଛି ସେଇଟା ଦେଖିବା ପାଇଁ। ଆୱାଜ କନା ଲଭ୍ୟ ଲଟୁରେ ଖେଳୁଛି ବେବ୍ଲେଡ୍। ତ ଦେଖେଇ କହିଥିଲି। ତ କାଲି ବହୁତ ସ୍କୁଲ ଆସିଲା ପରେ ବହୁତ ହେଡ଼େକ୍ ହେଲା, ଏତେ ହେଡ଼େକ୍ ହେଲା କିଛି ହେଲେ କରିପାରିନି। ସବୁ ବାସନ ସେ ସବୁ ପଡ଼ିଥିଲା, ସେମିତି ହିଁ ଶୋଇପଡ଼ିଲି। ତ ସକାଳୁ ବି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ ସେଇଟାରେ ଆଉ ଟାଇମ୍ ହେଲାନି, ଏଡ଼ିଟିଂରେ ସବୁ କାମ ଥିଲା, ତ ଦେଖିହେଲାନି। ମୁଁ କହିଲି ଚାଲନ୍ତୁ, ଏବେ ଇଭିନିଂ ଟାଇମ୍ରେ ଆପଣଙ୍କୁ ଦେଖେଇ ଦେଉଛି। ତ କ'ଣ କ'ଣ ଆଣିଥିଲି ରଜରେ, ତ ଏଥର କିଛି କଲିନି। ତ ବଟ୍ ରଜ ପୂର୍ବରୁ ନା ଯେବେ ହଜବେଣ୍ଡ ଥିଲେ, ଗୋଟେ ମୁଁ ମତଲବ ଡ୍ରେସ୍ଟି ମଗେଇଥିଲି, କିଣିଦେଇଥିଲି ଆଗରୁ। ଲଭ୍ୟର ବେବ୍ଲେଟ୍ ଦେଖିବି ତ ପାଖକୁ ଦେଖାଯିବ। ହଁ, ଦେଖିଲା, ବେବ୍ଲେଟ୍ ଖେଳୁଛି ଏବେ।
ଛୋଟଟା।
ଛୋଟଟା। ହଁ, ତ ଫ୍ରେଣ୍ଡ, ସେଇଟା ମଗେଇଥିଲି, ହଜବେଣ୍ଡ ଯେବେ ଥିଲେ ସେବେ ହିଁ ମଗେଇଥିଲି, ବଟ୍ ପିନ୍ଧିନି, ରଖିଛି। ମୁଁ ଭାବିଥିଲି କି ଇଏ ଯୋଉ କ'ଣ ଯେ ଇଏ ଏବେ ରଜରେ ପିନ୍ଧିଲି, ବଟ୍ ଏ ବର୍ଷ ତ ନନାଙ୍କର ଇଏ ହେଲା ତ।
ଲେଖିଦଉଛି ତମେ।
ଲଭ୍ୟ ଟିକେ ଲେଖିବାକୁ ଦେଇଛି, ଲେଖିଦେବ ଏବେ। ତ ଚାଲନ୍ତୁ, ବ୍ଲଗ୍ଟା ଲଭ୍ୟ ମଝିରେ ମଝିରେ କହିବା ହିଁ ଷ୍ଟାର୍ଟ ହେଲା ମାନେ, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ବହୁତ ବଢ଼ିଆଟା। ତ ଭାବିଲି ରଜରେ ପିନ୍ଧି ପଡ଼ତେ, ଏଥର ବାବାଙ୍କର ଇଏ ଥିଲା ଆଉ ଟାଇମ୍ ବି ହେଲାନି, ତ ରଜରେ କିଛି ବି କରିନି। ଆପଣ ଦେଖିଥିଲେ ରଜ ବ୍ଲଗ୍, ଟିକେ ଖାଲି ପିଲାଙ୍କ ପାଇଁ ମତଲବ ରୋଷେଇ ହେରିକା ଭଲ ଭାବେ କରିଥିଲି। ତାପରେ ଚାଲନ୍ତୁ, ସେ ଡ୍ରେସଟା ମୁଁ ଦେଖେଇଦେବି। ଯେବେ ବାବା ବୋଲେ ହଜବେଣ୍ଡ ଥିଲେ ଆସିଲେ ସେବେ କିଣିଥିଲି। ଗୋଟେ ଆମ ଟିଚର ଅଛନ୍ତି, ତାଙ୍କ ପାଖରୁ କିଣିଥିଲି। ତାଙ୍କେ ବି ଅନଲାଇନ୍ ମଗେଇ ଯେଉଁ ଷ୍ଟାଟସ୍ ରଖୁଛନ୍ତି ତାଙ୍କର। ବଟ୍ ମୋତେ ବହୁତ ଭଲ ଲାଗିଥିଲା ଜିନ୍ସ କପଡ଼ାଟା। ଆଉ କିଛି ନା ବଡ଼ ପୁଅ ପାଇଁ କିଣିଥିଲି। ତ ବଡ଼ ପୁଅ କହୁଥିଲା, ନାଇଁ ମମି, ମୋର ଦେଖୁନ। ମୁଁ କହିଲି ନାଇଁ ଦେ। ତ ପାଡ଼ ସିଏ ସେ ଫ୍ରେଣ୍ଡସ୍ କେବେ କିଛି ମଗଉନି, ଯୋଉଟା ଅର୍ଜେଣ୍ଟ ଥିବ ତେବେ ହିଁ ମଗଉଛି। ଆପଣ ଦେଖିଥିବେ ଡ୍ରେସ୍ ହେରିକା ବି ନାଇଁ କରୁଛି। ତ ତା ପାଇଁ ବି କିଛି ମଗେଇଥିଲା ସିଏ, ସେଇଟା ବି ଦେଖିବା, ମୋର ଦେଖି। ତ ଚାଲନ୍ତୁ, ଫାର୍ଷ୍ଟ ପୁଅର ଦେଖେଇ ଦେଉଛି, ତାପରେ ଆପଣ ମୋର ଦେଖାଉଛି। ତ ପୁଅ ଫ୍ରେଣ୍ଡସ୍ ଡେଲି ନା ରନିଂ କରିବାକୁ ଯାଉଛି, ରନିଂ। ତ ତା ସିଏ ଗୋଟେ ଏଇଟା ଗୋଟେ ଏମିତି ପିନ୍ଧିଛି, ସାୟଦ ଏଇଠି ମତଲବ ଜଣା ନାହିଁ ଏଇଟା କ'ଣ କହୁଛନ୍ତି, ମୁଁ ଜାଣିନି। ବଟ୍ ଏଇଠି ନା ମୋବାଇଲ ଦେଲେ ମମି ହାତରେ ଧରିକି ଯେଉଁ ୱାକିଂ ରନିଂ କଲେ ହଉନି ବା ପକେଟ୍ ରଖିଲେ ବି ହଉନି, ତ ସେଥିପାଇଁ ସେ ଏଇଟା କିଣିଛି ଗୋଟେ। ମୁଁ ଆର ସବୁ ଯାକ ଲିଙ୍କ୍ ଦେଇଦେବି, ଦେଖିନେବେ। ମତଲବ ଏ ଭିତରେ ମୋବାଇଲ କିଛି ରଖି ଏମିତି ମତଲବ ଆର୍ମରେ ଏମିତି ବାନ୍ଧି ପାରିବେ ଆମର ଇଏରେ, ତ ଫିର୍ ରନିଂ କରିବାକୁ ଭଲ ହବ। ତ ଏଇଟା ଗୋଟେ କିଣିଥିଲା, ତାକୁ ଭଲ ଲାଗିଲା, ତ କହିଲା ମମି କିଣେ, ମୁଁ କହିଲେ କିଣେ। ତ ଏଇଟା ଗୋଟେ ଅର୍ଡ଼ର କରିଥିଲା, ଅନଲାଇନ୍ କରିଥିଲା ଏଇଟା। ତ ମୁଁ ଏଇଟାର ବି ଲିଙ୍କ୍ ଦେଇଦେବି। କେତେ କ'ଣ ପ୍ରାଇସ୍ ହେଇଥିଲା ମୋତେ କୋଉଟାରେ ବି ବରାବର ଜଣା ନାହିଁ, ସେ ମୋତେ କହିଥିଲେ ବଟ୍ ମନେ ନାହିଁ। ତ ସବୁ ଜାଗା ଲିଙ୍କ୍ ଦେଇଦେବି, ଦେଖିନେବେ ଆପଣ। ଆଉ ଗୋଟେ ଫ୍ରେଣ୍ଡସ୍ ରେଇନ୍ କୋଟ୍। ଏବେ ବର୍ଷା ହେଉଛି ତ ସ୍କୁଟି ମୋର ତ ଏବେ ସ୍କୁଲ ଯିବାର ରେଗୁଲାର ନାହିଁ, ତ ମୁଁ କିଣିନି। ହଜବେଣ୍ଡ ବି ନାହାନ୍ତି, ତ ତାକୁ ଯିବାକୁ ପଡ଼ିବ। ତାର ନଥିଲା, ତାର ସେଇଠି ହିଁ ରହିଯାଇଛି ମତଲବ ଇଏରେ। ତ ଗୋଟେ ଏଇଟା କିଣିଛି। ତ ମୋତେ ଏଇଟା ଏତେ ଭଲ ଲାଗୁନି। ମୋ ପୁଅ କହୁଛି କେତେ ହାଲକା ଲାଗୁଛି ଫ୍ରେଣ୍ଡସ୍ ଏଇଟା। ମୁଁ କହୁଥିଲି ଡବଲର ଗାଁରେ କିଣିଥାନ୍ତୁ, ବଟ୍ ସେ କିଣିଲା, କହିଲା ନାଇଁ ଚଳିବ ମମି, ତ ଏଇଟା କିଣିଛି। ସିମ୍ପଲଟା, ଏମିତି ଗ୍ଲାସ୍ ଅଛି ହେଲା, ବଟ୍ କିନ୍ତୁ ଗୋଟେ ଆୱାଜ ଆସୁଛି, ମୋତେ ଏତେ ଭଲ ଲାଗୁନି। ତ ତାକୁ ଠିକ୍ ଲାଗିଲା ତ କିଣିଛି ଏଇଟା, ବା ସିମ୍ପଲଟା। ଆର ବି ଲିଙ୍କ୍ ଦେଇଦେବି, ଏଇଟା ବି ଅନଲାଇନ୍ କିଣିଛି। ଆଉ ଗୋଟେ ତା ପାଇଁ କିଣିଛି ଟି ସାର୍ଟ। ଟି ସାର୍ଟଟା ଫ୍ରେଣ୍ଡସ୍ ଭରି ଦେଉଛି। ଟି ସାର୍ଟ ମସ୍ତ। ଆଗରୁ ବି ଗୋଟେ ଏମିତି ଏଇଠି ମତଲବ ବାହାରେ ଏ ବ୍ରାଣ୍ଡ ହେଇଥିଲା, ତାକୁ ଭଲ ଲାଗିଲା, ସେଟା ଭଲ ଚାଲିଛି, ଭଲ କପଡ଼ାଟା ଅଛି, ତ ସେଥିପାଇଁ ଏଇଟା ବି କିଣିଲା। ତ ଏଇଟା ବି ଅନଲାଇନ୍, ତ ଏଇଟାର ବି ଦେଇଦେବି ମୁଁ ଆପଣମାନଙ୍କୁ। ଭଲଟା ତ ମୁଁ କହିଲି ଆପଣମାନଙ୍କୁ ବି ଦେଖେଇ ଦେଉଛି, ଭଲ ଲାଗିବ ନାହିଁ। ତ ପୁଅ ପାଇଁ ସିଏ ମୋଷ୍ଟଲି ତା ପାଇଁ ମନା ହିଁ କରୁଛି କେବେ ବି କିଣିବ, ତାକୁ ତ ଦରକାର ଥିଲା, ତ କିଣିଲା ଏଇଟା। ଏଇଟା ଭଲ ଲାଗିଲା ମୋତେ। ବାକି ସେଇଟା ବି ୟୁଜଫୁଲଟା, ଏଇଟା ଯେଉଁ କିଣିଲା ଏଇଟା ବି ୟୁଜଫୁଲଟା। ଗୋଟେ ରେନକୋଟ୍ ଟିକେ ମୋଟା ଥିଲା ନା ଫ୍ରେଣ୍ଡସ୍, ଭଲ ଲାଗିଥାନ୍ତା, ବଟ୍ ଜଣା ନାହିଁ ସେ ଏଇଟା କିଣିଛି, ତାକୁ ଭଲ ଲାଗିଲା। ଆଉ ମୋର ଦେଖୁଛି ଏମିତିଟା ଫ୍ରେଣ୍ଡ ଲାଗୁଛି ସେମ୍ ସେମ୍ ଡିଜାଇନ୍, ବଟ୍ ବିଲକୁଲ ଡିଫରେଣ୍ଟ। କୁର୍ତ୍ତୀଟା ସିମ୍ପଲ କୁର୍ତ୍ତୀଟା, ମତଲବ ଏମିତି ସ୍କୁଲ ଏମିତି କୁଆଡ଼େ ଯିବାକୁ ହବ। ବଟ୍ ଜିନ୍ସ କପଡ଼ାଟା ନା, ତ ମୋତେ ବହୁତ ଭଲ ଲାଗିଲା। ମତଲବ ଜିନ୍ସ ଅଛି, କଟନଟା ସଫ୍ଟଟା ଏକଦମ, ମତଲବ ହାର୍ଡ ଜିନ୍ସ ନାହିଁ, ବଟ୍ ଭଲଟା। ଏମିତି ଅଛି। ଏତିକି ଏମ୍ବ୍ରଏଡରୀ ସବୁ ମୋତେ ଏତିକି ବହୁତ ଭଲ ଲାଗିଥିଲା। ଆଉ ଏଇଟା ତ ସେଥିପାଇଁ ମୁଁ କିଣିଥିଲି। ଆପଣଙ୍କୁ କେମିତି ଲାଗିଲା କହିବେ। ବାସ୍ ଗୋଟେ ହିଁ ମଗେଇଥିଲେ। ଏବେ ହଜବେଣ୍ଡ ଦେଖ ମତଲବ କହୁଥିଲେ କିଣ କିଣ, କେତେ ଲିଙ୍କ୍ ବି ମୋତେ ପଠେଇଥିଲେ, କିଣିବାକୁ ଅଛି କିଣ। ମୁଁ କହିଲି ନା ଏବେ ତ ଫ୍ରେଣ୍ଡସ୍ ଅଛି, ଆଗରେ ଯାଇ ୟୁଜ୍ କରିନି, ତ କୁଆଡ଼େ ଯିବାକୁ ନାହିଁ। ଯଦି ସ୍କୁଲ ଚାଲୁ ହେଇଥା ରେଗୁଲାର ନା, ତ ବି କିଣିଥାନ୍ତି, ସେଥିପାଇଁ ଆଉ କିଛି କିଣିନି। ତ ଚାଲନ୍ତୁ, ଏତିକି ଆପଣଙ୍କୁ ଦେଖିବାକୁ ଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ଜିନିଷ ବି ଦେଖେଇ ଦଉଛି, ମୋତେ ଖୁସି ଲାଗୁଛି ଯେ ଚାଲନ୍ତୁ ଏଇଟା କିଣିଛି ମାନେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେବା। ତ ଆପଣମାନଙ୍କୁ କ'ଣ କେମିତି ପୁଅର ଭଲ ଲାଗିଲା ନାଇଁ, ମୋର ଭଲ ଲାଗିଲା ନାଇଁ କହିବେ। ମୁଁ ସବୁ ଜାଗାର ଲିଙ୍କ୍ ଦେଇଦେବି। ବାସ୍ ଏଇଟା ତ ମୁଁ ଇଏରୁ କିନ୍ତୁ ଏଇଟା ଦେଇପାରିବି, ଯଦି ମିଳିଯିବ, ଯଦି ଏମିତି କ'ଣ ଜିନିଷର ତ ମୁଁ ଦେଇଦେବି, ବଟ୍ ସେଗୁଡ଼ାରେ ତ ଦେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲବ୍ୟର ପୁଅର ତ ତିନିଟା ଜାଗା ଏବେ ହିଁ ମଗା ହେଇଥିଲା, ଏବେ ମତଲବ ରଜ ଟାଇମ୍ ହିଁ ଆସିଛି, ବଟ୍ ସେ ସବୁ ଅନବକ୍ସିଂ କରି ରଖିଥିଲା, ସାନିଟାଇଜର କରିକିରି ଓପନ୍ କରିଥିଲା ଦେଖିବା ପାଇଁ। ତ ଚାଲନ୍ତୁ ଏଇଠି ବ୍ଲଗ କ'ଣ କରିଦେବା କହିଲୁ, ଆଜି କହିଦେବା, ଲବ୍ୟ କହିଦେବା ସବସ୍କ୍ରାଇବ, ତ ବ୍ଲଗ ଏଣ୍ଡ କରିଦେବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ ଆଉ ଯୋଉ ଫ୍ରେଣ୍ଡସ୍ ଆଜି ସକାଳ ବ୍ଲଗଟା ଅଛି ସେଇଟା ଆର ଏ ବ୍ଲଗର ପରେ ଯିବ ନା ନା ନାଇଁ। ତ ଆଜିର ବ୍ଲଗର କିଛି ବି ଜିନିଷ ଆପଣଙ୍କୁ ଭଲ ଲାଗିବ ତ କ'ଣ କରିଦେବା ଲବ୍ୟ?
ଆପଣମାନଙ୍କୁ ଭଲ ଲାଗିଥିବା ବ୍ଲଗଟା ତ ପ୍ଲିଜ ଲାଇକ୍ କରିଏ, ସେୟାର କରିଏ ଆଉ ସବସ୍କ୍ରାଇବ କରିଏ।
ସବସ୍କ୍ରାଇବ କରିସାରିଲେ
ଆଉ ସବସ୍କ୍ରାଇବ କରିସାରିଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଏ, ତାକି ମମ୍ମି जो भी ନୂଆ ଭିଡ଼ିଓ ପକାଏ ଆପଣ ପାଖ ନୋଟିଫିକେସନ ଆସିବ। ଆଉ ସେୟାର ହେଲେ କରିଏ अपना ଫ୍ୟାମିଲି ସାଙ୍ଗରେ।
ଫ୍ୟାମିଲି ସାଙ୍ଗରେ ଯେତେ ଟିକେ ୟୁଜଫୁଲ ଲାଗେ ଆପଣଙ୍କ ଭିଡ଼ିଓଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ଟିକେ କିଛି ବି ଭଲ ଲାଗିଲେ କହିବେ, ଆଉ ଲବ୍ୟ କି ଓଡ଼ିଆ କହୁଛି ନିଶ୍ଚୟ କହିବେ ନା, ଭଲ କହୁଛି ଓଡ଼ିଆ? ଓକେ, ତ ଚାଲନ୍ତୁ friends, bye bye, take care, lots of love. ଆଉ ଥରେ ମିଶିବା ଗୋଟେ ବହୁତ ବଢିଆ ବ୍ଲଗ ସାଙ୍ଗରେ ନା ନାଇଁ?
ସେ ପର୍ଯ୍ୟନ୍ତ bye bye.
Bye bye, take care, lots of love.